ଦର୍ଶକ ବନ୍ଧୁ, ପ୍ରତିଥର ଆମେ ଆମର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଦେଶ ବିଷୟରେ ସୂଚନା ଦେଇଥାଉ। ବିଶ୍ୱରେ ତ ଅନେକ ଦେଶ ଅଛି। ଅନେକ ଦେଶ ନିଜର ସଂସ୍କୃତି, ଐତିହ୍ୟ ଏବଂ ପ୍ରକୃତି ଦତ୍ତ ଉପହାର ନେଇ ଯୁଗ ଯୁଗରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାନ୍ତି। ଭାରତକୁ ଛାଡ଼ିଦେଲେ ଅନ୍ୟାନ୍ୟ ୟୁରୋପ, ଆମେରିକା ଭିତରେ ଥିବା ଅନେକ ଦେଶ ଯାହା ପ୍ରକୃତି ଦତ୍ତ ମନୋହରତାରେ ପର୍ଯ୍ୟଟକମାନଙ୍କୁ ଟାଣନ୍ତି ବର୍ଷ ତମାମ। ସେହିଭଳି ଏକ ଚର୍ଚ୍ଚିତ ଦେଶ ହେଲା କାନାଡା, ଯାହାକି ବିଶ୍ୱର ଦ୍ୱିତୀୟ ସର୍ବଶ୍ରେଷ୍ଠ ଦେଶ। ଉତ୍ତର ଆମେରିକାରେ ଏକ ବିକାଶ ଓ ବିକଶିତ ଦେଶ ହେଲା କାନାଡା, ଯାହାକି ବିଶ୍ୱର ଦ୍ୱିତୀୟ ବଡ଼ ଦେଶ ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଜନସଂଖ୍ୟାକୁ ଦେଖିଲେ ଏହା ଭାରତର ଏକ ରାଜ୍ୟ ଓଡ଼ିଶାର ଜନସଂଖ୍ୟାଠୁ ମଧ୍ୟ କମ୍ ବୋଲି ଜଣାପଡ଼େ। ଦର୍ଶକ ବନ୍ଧୁ, କାନାଡାକୁ ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟି ବୋଲି କୁହାଯାଏ, କାରଣ ଏଠିରେ ବିଦେଶ ଏବଂ ବହିରାଗତଙ୍କ ସଂଖ୍ୟା ଅଧିକ, କାରଣ ଏଠାକୁ ପଢ଼ିବାକୁ ମଧ୍ୟ ଅନେକ ଲୋକ ଅନେକ ଦେଶରୁ ଯାଇଥାନ୍ତି। କାନାଡାର ସୀମା ପଶ୍ଚିମରେ ଆମେରିକାକୁ ଲାଗିଥିବା ବେଳେ ଦକ୍ଷିଣରେ ଆର୍କଟିକ୍ ସାର୍କିଲ ପର୍ଯ୍ୟନ୍ତ ବିସ୍ତାରିତ ହୋଇଥାଏ ଏବଂ ଏହା ଛଡ଼ା ଏହାର ସମୁଦ୍ର ସୀମା ପ୍ରାୟ ତିନି ଦିଗରୁ ଏହି ଦେଶକୁ ଘେରିଛି। ସବୁଠୁ ବଡ଼ କଥା ହେଲା, ଏହାର ସୀମା ଏତେ ବୃହତ୍ ଯେ ଯାହାର କ୍ଷେତ୍ରଫଳ 99,85,000 ସ୍କୋୟାର କିଲୋମିଟର ବୋଲି ଜଣାପଡ଼ିଛି। କାନାଡାର ରାଜଧାନୀ ଓଟାୱା, କିନ୍ତୁ ପ୍ରମୁଖ ସହର ବା ସବୁଠୁ କାନାଡାର ବଡ଼ ସହର ଟୋରେଣ୍ଟୋ ବୋଲି ଧରାଯାଏ। ଧର୍ମର କଥା ଯଦି ବିଚାର କରିବା, ତାହେଲେ 70% ଏଠାକାର ଲୋକମାନେ ରୋମାନ କ୍ୟାଥୋଲିକ ଧର୍ମକୁ ଆପଣେଇଥାନ୍ତି। ଅନ୍ୟାନ୍ୟ 30% ଲୋକ ସବୁ ଧର୍ମକୁ ମିଶାମିଶି ଭାବରେ ଗ୍ରହଣ କରିଥାନ୍ତି। କାନାଡାକୁ ଏକ ପଢ଼ା ଲେଖାଙ୍କର ଦେଶ ବୋଲି କୁହାଯାଏ, ଯାହାର ଲିଟରେସି ପରସେଣ୍ଟେଜ ବୋଲି କୁହାଯାଏ ବା ଶିକ୍ଷିତଙ୍କ ସଂଖ୍ୟା ପ୍ରାୟ 99%। କରେନ୍ସିକୁ ଧରିଲେ କାନାଡାର କରେନ୍ସିକୁ କାନାଡିଆନ ଡଲାର ବୋଲି କୁହାଯାଏ, ଯାହାକି ଭାରତ ତୁଳନାରେ 56 ଗୁଣ ଅଧିକା, ଅର୍ଥାତ୍ ଭାରତର 56 ଟଙ୍କା ଗୋଟିଏ କାନାଡିଆନ ଡଲାର ସହ ସମାନ। ଆମେରିକା ଭଳି ଏଠାରେ ମଧ୍ୟ ଲୋକେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଡ୍ରାଇଭିଂ କରିଥାନ୍ତି। କାନାଡାର କଲିଂ କୋଡ୍ ହେଲା +1। ବିଶାଳ ସୀମା ଏବଂ ବିଭିନ୍ନ ପ୍ରାନ୍ତରରେ ଲୋକ ରହୁଥିବାରୁ କାନାଡାର ଟାଇମ୍ ଜୋନ୍କୁ ଛଅ ଭାଗରେ ବିଭକ୍ତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ଭାରତ ତୁଳନାରେ ଏହା 9 ଘଣ୍ଟା 30 ମିନିଟ୍ ପଛୁଆ ରହିଥାଏ। କାନାଡାରେ ରହିଛି ବିଶ୍ୱର ବୃହତ୍ତମ ନ୍ୟାସନାଲ ପାର୍କ। ଏହାର କାରଣ ହେଲା, କାନାଡାର କ୍ଷେତ୍ରଫଳର ପ୍ରାୟ 30% ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ଜଙ୍ଗଲ ଏତେ ବଡ଼ ଯେ ଏହା ଭିତରେ ଇଟାଲୀ, ଫ୍ରାନ୍ସ, କାମ୍ବୋଡିଆ ଭଳି ଦେଶମାନେ ପଶିଯାଆନ୍ତି। କାନାଡାରେ ସବୁଠୁ ବଡ଼ ଉଡ୍ ବଫାଲୋ ନ୍ୟାସନାଲ ପାର୍କ ଦେଖିବାକୁ ମିଳେ। ଏହା ମଧ୍ୟ ଏତେ ବିଶାଳ ଯେ ଏହାର କ୍ଷେତ୍ରଫଳକୁ ଯଦି ସୁଇଜରଲ୍ୟାଣ୍ଡ ସହ ତୁଳନା କରାଯାଏ, ତାହେଲେ ସୁଇଜରଲ୍ୟାଣ୍ଡର କ୍ଷେତ୍ରଫଳ ମଧ୍ୟ କମ୍ ପଡ଼ିବ। କାନାଡାକୁ ମିନି ପଞ୍ଜାବ ବୋଲି ମଧ୍ୟ କୁହାଯାଏ। ଭାରତୀୟ ପଞ୍ଜାବୀମାନଙ୍କ ପ୍ରଥମ ପସନ୍ଦ କାନାଡା ରହିଥାଏ। ପ୍ରତିବର୍ଷ ଏକ ଆକଳନ ଜଣାପଡ଼ିଛି କି 30,000 ପଞ୍ଜାବୀ ଏଠାରେ ଯାଇ ବସବାସ କରନ୍ତି। କ୍ରମାଗତ ଭାବରେ ଦେଖାଯାଇଛି କି କାନାଡାରେ ପଞ୍ଜାବୀ ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସମ୍ପ୍ରତି ଏକ ଆକଳନରୁ ପ୍ରାୟ 7 ଲକ୍ଷ ପଞ୍ଜାବୀ ଲୋକ ଏଠାରେ ବସବାସ କରୁଥିବା ଜଣାପଡ଼ିଛି, ଯାହାକି କାନାଡାର ସମ୍ପୂର୍ଣ୍ଣ ଜନସଂଖ୍ୟାର 2% ବୋଲି ଧରାଯାଇଛି। ଜନସଂଖ୍ୟାକୁ ମଧ୍ୟ ଯଦି ଦେଖାଯାଏ, ତାହେଲେ କାନାଡାର ଜନସଂଖ୍ୟାକୁ ବନାଇ ରଖିବାକୁ ହେଲେ ପ୍ରତିବର୍ଷ ଏହାକୁ 3 ଲକ୍ଷ ବିଦେଶୀ ଦରକାର ହୁଅନ୍ତି ଆଉ ଲୋକମାନେ ମଧ୍ୟ ଏଠାକୁ ଯାଆନ୍ତି। ଏଇଥିପାଇଁ କାନାଡାକୁ ଟ୍ୟାଲେଣ୍ଟେଡଙ୍କ ସହର ବୋଲି ଧରାଯାଏ। ଏଠାରେ ପ୍ରବାସୀମାନଙ୍କୁ ଅତି ଉତ୍ତମ ସତ୍କାର ମଧ୍ୟ କରାଯାଇଥିବାର ନଜିର ଅଛି। ଆମେରିକା ଏବଂ କାନାଡା ସୀମା ଲାଗିଥିଲେ ମଧ୍ୟ ଏକଦା ଆମେରିକା ଦୁଇ ଦୁଇ ଥର କାନାଡା ଉପରେ ଆକ୍ରମଣ କରିଥିଲା, 1975ରେ ଏବଂ 1812 ମସିହାରେ। ଏବଂ ସବୁଠାରୁ ବଡ଼ କଥା, ଏହି ଦୁଇଥର ଯୁଦ୍ଧରେ ଆମେରିକା କାନାଡା ଠାରୁ ପରାସ୍ତ ହୋଇଥିଲା। କିନ୍ତୁ ଆଜିକା ସ୍ଥିତି ଅଲଗା। ଏବେ କାନାଡା ଆଉ ଆମେରିକାର ଘନିଷ୍ଠ ସମ୍ପର୍କ ରହିଛି। କାନାଡା ଏବଂ ଆମେରିକାର ସୀମା ଏତେ ଲମ୍ବା ଯେ ଏହା କଳନା କରି ହୁଏ ନାହିଁ। ତେବେ ଏହି ଲମ୍ବାକୁ ଯଦି ମପାଯାଏ, ତାହେଲେ 8891 କିଲୋମିଟର ଲମ୍ବା ବୋଲି ଧରିବାକୁ ହୁଏ। ଏବଂ ସବୁଠୁ ବଡ଼ କଥା, ଏହି ଲମ୍ବା ସୀମା ଭିତରେ ନା ତ ଆମେରିକା ନା ତ କାନାଡାର ସୈନ୍ୟ ଜଗି ରହନ୍ତି ଏହି ସୀମାରେଖାକୁ। ଏଇଥିପାଇଁ ଆମେରିକା ଏବଂ କାନାଡାର ଘନିଷ୍ଠ ସମ୍ପର୍କ ବୋଲି ବୁଝାଯାଏ। କାନାଡାକୁ ଝିଲର ଦେଶ ବୋଲି ମଧ୍ୟ କୁହାଯାଏ। ଏଠାରେ ଅତ୍ୟନ୍ତ ମନୋରମ ଝିଲ ମାନଙ୍କର ସଂଖ୍ୟା ଅଧିକ ମାତ୍ରାରେ ଦେଖାଯାଏ। କେବଳ ସେତିକି ନୁହଁ, ସାରା ବିଶ୍ୱର 20% ଫ୍ରେଶ ୱାଟର କେବଳ କାନାଡାରୁ ହିଁ ମିଳିଥାଏ। ସହରରେ ରହିବା କାନାଡା ଲୋକଙ୍କର ଭାରି ପସନ୍ଦ। ତେଣୁ ସର୍ବାଧିକ ଜନସଂଖ୍ୟା ସହରୀ ଜନସଂଖ୍ୟା ହିଁ ହୋଇଥାଏ, ଅର୍ଥାତ୍ ଏଠାକାର ସହରମାନଙ୍କରେ ଅଧିକ ଲୋକ ରହିବାକୁ ପସନ୍ଦ କରିଥାନ୍ତି। ପ୍ରାୟ 85% ଲୋକ ସହରରେ ହିଁ ରହିଥାନ୍ତି, କାରଣ ଏହାର ଦକ୍ଷିଣରେ ସବୁଠୁ ବଡ଼ ବଡ଼ ସହର ଦେଖିବାକୁ ମିଳେ, କିନ୍ତୁ ଉତ୍ତର ଭାଗଟି ଅତ୍ୟଧିକ ଥଣ୍ଡା। ବର୍ଷ ତମାମ ଏଠାରେ ବରଫ ଜମି ରହେ। ଏଠାରେ ତିଷ୍ଠିବା ବଡ଼ ମୁସ୍କିଲ ହୁଏ ଲୋକଙ୍କ ପାଇଁ। ଏହାର କାରଣ ହେଲା ଆର୍କଟିକ୍ ସାର୍କିଲ ଯାହାକି -62 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା ପ୍ରଦାନ କରିଥାଏ। କାନାଡା ବିଶ୍ୱର ତୃତୀୟ ତୈଳ ଉତ୍ପାଦନ କେନ୍ଦ୍ର ରୂପେ ପରିଚିତ। ସାଉଦି ଆରବ ଏବଂ ଭେନେଜୁଏଲାକୁ ଛାଡ଼ିଦେଲେ କାନାଡା ହିଁ ବିଶ୍ୱର ତୃତୀୟ ତୈଳ ଉତ୍ପାଦନର କେନ୍ଦ୍ର। ଏଇଥିପାଇଁ ଏହାର ପ୍ରତିବର୍ଷ ଜିଡିପିରେ ବୃଦ୍ଧି ଘଟିଥାଏ। 1.844 ଟ୍ରିଲିୟନ ଡଲାରର ଜିଡିପି କାନାଡାର ରହିଛି, ଯାହାକି ତାଲିକା ଅନୁଯାୟୀ ବିଶ୍ୱର ଏହା ଜିଡିପି ଆକଳନରେ 10 ନମ୍ବର ଦେଶ ବୋଲି ବୁଝାଯାଏ। ଏଚଡିଆଇ ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ସୂଚୀ ଅନୁଯାୟୀ କାନାଡା ହିଁ ପୃଥିବୀର ଦ୍ୱିତୀୟ ଦେଶ ଖୁସି ରହିବାରେ। ଏଠାକାର ଲୋକମାନେ ବେଶ ଖୁସି ରହନ୍ତି ଏବଂ ପରସ୍ପରକୁ ସାହାଯ୍ୟ କରନ୍ତି। ଏହା ଏକ ଅତ୍ୟନ୍ତ ଶାନ୍ତିପ୍ରିୟ ଦେଶ ଭାବରେ ମଧ୍ୟ ଏଚଡିଆଇ ତାଲିକାରେ ନମ୍ବର 1 ପୋଜିସନ ଅକ୍ତିଆର କରିଛି। ଏହା ସବୁଠୁ ଆକର୍ଷକ ସହର। ଏଠାକାରେ ଥିବା ସମୁଦ୍ର ସୀମା, ଝିଲ, ପର୍ବତ ବର୍ଷ ତମାମ ଟୁରିଷ୍ଟମାନଙ୍କୁ ବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ତେବେ ସବୁଠୁ ବଡ଼ କଥା ହେଲା ଏଠାରେ ଥିବା ଟରଣ୍ଟୋ ସହର, ଯାହା ମଧ୍ୟରେ ରହିଛି ସବୁଠୁ ଉଚ୍ଚ ସିଏନ୍ ଟାୱାର। 553 ମିଟର ଉଚ୍ଚ ଏହି ସିଏନ୍ ଟାୱାର ଉପରକୁ ଚଢ଼ିଗଲେ ସମ୍ପୂର୍ଣ୍ଣ କାନାଡାର ଦୃଶ୍ୟ ଉପଭୋଗ କରିହୁଏ। ତେବେ ଏହି କାନାଡାକୁ ଉପଭୋଗ କରିବା ପାଇଁ ପ୍ରାୟ ପ୍ରତିବର୍ଷ 18 ମିଲିୟନ ଟୁରିଷ୍ଟ ଆସିଥାନ୍ତି କାନାଡା ବୁଲିବା ପାଇଁ। ତେଣୁ ପର୍ଯ୍ୟଟନ ବିଭାଗ ମଧ୍ୟ ଏଠାରେ ବେଶ ସକ୍ରିୟ ଏବଂ ପର୍ଯ୍ୟଟନର ଆୟ ମଧ୍ୟ କାନାଡାର ଜିଡିପିକୁ ବଢ଼ାଇବାରେ ବେଶ ସହାୟକ ହୋଇଥାଏ। କାନାଡାରେ ଆଉ ଏକ ସୌନ୍ଦର୍ଯ୍ୟ ରହିଛି, ଯାହା ବିଶ୍ୱରେ ପ୍ରସିଦ୍ଧ। ତାକୁ ନାଇଗ୍ରା ଫଲ୍ ବୋଲି କୁହାଯାଏ। ଅଣ୍ଟାରିଓ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସୀମାରେ ଏହି ନାଇଗ୍ରା ଫଲ୍ ରହିଛି। 57 ମିଟର ଉଚ୍ଚ ପାହାଡ଼ରୁ ତଳକୁ ପାଣି ପଡ଼ିବା ଅତ୍ୟନ୍ତ ମନୋରମ ଏବଂ ଆକୃଷ୍ଟ କରେ ପର୍ଯ୍ୟଟକଙ୍କୁ। ଏ ଥିଲା କାନାଡାକୁ ନେଇ କିଛି ରୋମାଞ୍ଚକର ସତ୍ୟ। ଆପଣ ଯଦି କେବେ ସୁବିଧା ପାଆନ୍ତି, ତାହେଲେ କାନାଡା ନିଶ୍ଚୟ ବୁଲିବାକୁ ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି କେବେ ବୁଲିବାକୁ ଯାଆନ୍ତି, ତାହେଲେ ଆମ କାର୍ଯ୍ୟକ୍ରମରେ ପ୍ରସାରିତ ତଥ୍ୟ ଆପଣଙ୍କୁ ନିଶ୍ଚିତ ସହାୟକ ହେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।